ମା ବ୍ରହ୍ମମୟୀ।
ନା କେ ଶାରଦା। ଆମେ ନୂତନ ବର୍ଷ ସବୁ ବର୍ଷ ଆମେ କରୁଛୁ। ଏଇ ବର୍ଷ ବି ଆମେ ସକାଳେ ସମସ୍ତେ ଆମ କ୍ୟାଷ୍ଟରେ କରନ୍ତି। ଆମେ ଚୌଡ଼େଶ୍ୱରୀ ମନ୍ଦିରକୁ ଆସିକି ଆମେ ନୂତନ ବର୍ଷ ଏନ୍ଜୟ କରିବୁ। ଆଜି ଆମେ ଭେଙ୍କଟେଶ୍ୱର ମନ୍ଦିର, ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ସବୁ ବୁଲିକି ଆସିକି ଲାଷ୍ଟକୁ ଏଇଠିକି ଆସିଲୁ। ଏଇଠି ଆମର ଭୋଗ ବି ହୁଏ। ଆମେ ସମସ୍ତେ ମିଶିକି ଏକତ୍ର ହେଇକି ଆମେ ଏଇଟା ଏନ୍ଜୟ କରିବୁ, ଗେଟ୍ ଟୁଗେଦର କରିକି। ଯିଏ ଯାହା ମନରେ ଯାହା ଯାହା ଅଛି, ସେମାନେ ମାଆଙ୍କୁ, ଠାକୁରଙ୍କୁ ଆମେ ଆମ ବିନତି କରିବୁ, କେମିତି ମା ସେମାନେ ଏକା ଆମକୁ ରକ୍ଷା କରନ୍ତି ନା, ବାପା ମା ହେଇଛନ୍ତି, ଆମକୁ ଜନ୍ମ କରିଛନ୍ତି। ସେଥିପାଇଁ ସେ ଆମକୁ ଭଲ ଏଇ ବର୍ଷ ଆମକୁ କେମିତି ଭଲ କଟିବା ପାଇଁ ଆମେ ତାଙ୍କୁ ଆଶୀର୍ବାଦ ମାଗିବୁ।
ହେଉଛି ଟି ଗୋପୀ, ଦେବାଙ୍ଗା ଜାତି ଅଲ୍ ଓଡ଼ିଶା ମହାସଂଘର ସଭାପତି ଏବଂ ବିଜେପିର ରାଜ୍ୟର ପ୍ରବକ୍ତା ଭାବରେ ଅଛି। ଆଜି ନୂଆ ବର୍ଷରେ 2025 ସମସ୍ତଙ୍କର, ଓଡ଼ିଶାବାସୀଙ୍କର, ବ୍ରହ୍ମପୁରବାସୀଙ୍କର, ସମସ୍ତଙ୍କର ଉତ୍ତର ଉନ୍ନତି ପ୍ରଭୁ ଜଗନ୍ନାଥଙ୍କ ଠାରୁ, ଆମ କୁଳଦେବତା ମା ଚୌଡ଼େଶ୍ୱରୀଙ୍କ ଠାରୁ ପ୍ରାର୍ଥନା କରୁଛୁ। ସମସ୍ତଙ୍କର ମଙ୍ଗଳମୟ ହେଉ, ଉଜ୍ଜଳମୟ ହେଉ। ଏ ବର୍ଷ ସମସ୍ତେ ହସ ଖୁସିରେ ରହିବା ପାଇଁ ନିବେଦନ କରୁଛୁ। ମାଙ୍କୁ ପ୍ରାର୍ଥନା କରୁଛୁ, ସେ ସିଦ୍ଧେଶ୍ୱର ସ୍ୱାମୀଙ୍କୁ ପ୍ରାର୍ଥନା କରୁଛୁ। ଆଜି ନୂଆ ବର୍ଷରେ ଆମେ ଦେବାଙ୍ଗା ବୁଣାକାର ମାନେ ସମସ୍ତେ ବନ୍ଧୁ ମିଳନ କରିକିରି ପହିଲ ଭୋଗ ମାଙ୍କର କରିକିରି ସମସ୍ତେ ପ୍ରସାଦ ସେବନ କରୁଛୁ। ଏଇଟା ଦୀର୍ଘ 20 ବର୍ଷ ଧରି ଏଇ ପହିଲ ଭୋଗ କାର୍ଯ୍ୟକ୍ରମ ଚାଲିଛି। ଆଜି ନୂଆ ବର୍ଷରେ ସମସ୍ତେ ମାଙ୍କର, ଆମର ଚୌଡ଼େଶ୍ୱରୀ କୁଳଦେବତାଙ୍କର ଆଶୀର୍ବାଦ ନେବା ପାଇଁ, ସିଦ୍ଧେଶ୍ୱର ସ୍ୱାମୀଙ୍କର ଆଶୀର୍ବାଦ ନେବା ପାଇଁ ସମସ୍ତେ ଆସିକିରି ସମସ୍ତେ ମିଳିତ ଆକାରରେ ଆନନ୍ଦ ଉଲ୍ଲାସରେ ଏ ବର୍ଷଟା କଟିବା ପାଇଁ ସମସ୍ତଙ୍କର ପ୍ରାର୍ଥନା କରୁଛୁ ମାଙ୍କ ପାଖରେ।